ସାର୍, କାଲି କିଛି ଲୋକ ଆସିଥିଲେ, ମୁଁ ଦେଖିଛି, ମୋର ମନେ ପଡ଼ୁଛି ବି। ସେମାନେ କିଛି ବଦମାସ ପରି ଲାଗୁଥିଲେ ତ। ସେମାନେ କେମିତି ମୋ ଦୋକାନରୁ ଯିବେ, ମୁଁ ସେଇ କଥା ଭାବୁଥିଲି। ଏଠି ଅନ୍ୟମାନଙ୍କ ସାଙ୍ଗରେ ବି ଗଣ୍ଡଗୋଳ କରିଥିଲେ। ଏଇ ସାର୍ ଦେଖନ୍ତୁ, ସେମାନଙ୍କ ଭିତରୁ ଜଣଙ୍କର ମୋବାଇଲ ନମ୍ବର ବିଲ୍ କପିରେ ଅଛି। ଏଇ ଦେଖନ୍ତୁ ସାର୍।
ମୁଁ ତାକୁ କଲ୍ କରୁଛି, ଆପଣମାନେ ପ୍ଲିଜ୍ ସାଇଲେଣ୍ଟ ରୁହନ୍ତୁ।
ଆପଣଙ୍କ ସାଙ୍ଗରେ ଯିବି।
ନା ନା ମ୍ୟାଡ଼ାମ୍, ସେମିତି ଜାଗାକୁ ଯିବା ଆପଣଙ୍କର ଜମା ଠିକ୍ ହେବନି। ସେମାନେ ଗୁଣ୍ଡା ବଦମାସ।
ସାର୍, ମୁଁ ଗୋଟେ ମା, ଗୋଟେ ମା ମନ ଭିତରେ ତା ପିଲାମାନଙ୍କ ପାଇଁ କି ଫିଲିଙ୍ଗସ୍ ଅଛି ସେ କଥା ଆପଣ ବୁଝିପାରିବେନି। ସାର୍, ମୋ ଜୀବନ ପାଇଁ ମତେ ଆଦୌ ଡର ନାହିଁ, ହେଲେ ଯେପର୍ଯ୍ୟନ୍ତ ମୁଁ ମୋ ପିଲାମାନଙ୍କୁ ନ ଦେଖିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ସାର୍, ମୁଁ ଅଣନିଶ୍ୱାସୀ ହେଇଯିବି। ମୁଁ ଆପଣଙ୍କ ସାଙ୍ଗରେ ଯିବି ସାର୍, ମୁଁ ଆପଣଙ୍କ ସାଙ୍ଗରେ ଯିବି। ଆପଣ ଯଦି ମନା କରନ୍ତି ତାପରେ ବି ମୁଁ ଆପଣଙ୍କ ସାଙ୍ଗରେ ଯିବି।
ଓକେ, ଆମକୁ ଜୟ ବାବୁଙ୍କୁ ଏବେ ସାଙ୍ଗେ ସାଙ୍ଗେ ଜଣେଇ ଦେବାକୁ ପଡ଼ିବ। ଆସନ୍ତୁ ମୋ ସାଙ୍ଗରେ।
ଧନ୍ୟବାଦ ସାର୍।
କଣ କରୁଛ? ଛାଡ଼ି ଦିଅ ଆମକୁ। ତାକୁ ଛାଡ଼ିଦିଅ, ତାକୁ ତମେ କୁଆଡ଼େ ବି ନିଅନି ପ୍ଲିଜ। ତାକୁ ଛାଡ଼ିଦିଅ, ସେ ତମର କଣ କରୁଛି? ଛାଡ଼ିଦିଅ ତାକୁ, ନିଅନି। ନାଇଁ, ମୁଁ କୁଆଡ଼େ ବି ଯିବିନି। ରେସି, ରେସି, ହେଲ୍ପ କର ମତେ, ହେଲ୍ପ କର। ଛାଡ଼ିଦେ ତାକୁ ପ୍ଲିଜ, ଛାଡ଼ିଦିଅ। ସେ ତମର କଣ କରୁଛି?
ଆରେ ରାକା, ଶୀଘ୍ର ଆକୁ ନେଇଯା।
ଛାଡ଼ିଦିଅ ତାକୁ, ଛାଡ଼ିଦିଅ ରେସି, ହେଲ୍ପ କର।
ମୁଁ ସେମାନଙ୍କୁ ନିଶ୍ଚୟ ସେଭ୍ କରିକି ଆଣିବି। ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୁଁ ସେମାନଙ୍କର କିଛି ବି ହେବାକୁ ଦେବିନି।
ନାଇଁ ଜୟ, ସେମିତି କୁହନି। ତମର କିଛି ବି ହବନି। ନା ତମର କିଛି ହବ, ନା ଆମ ପିଲାମାନଙ୍କର କିଛି ହବ। ମୋର ସାଇନାଥଙ୍କ ଉପରେ ପୁରା ଭରସା ଅଛି, ସେ କାହାର କିଛି ବି କ୍ଷତି ହବାକୁ ଦେବେନି। ଦେଖିବ, ଆମେ ସମସ୍ତେ ଭଲରେ ଭଲରେ ଘରକୁ ଫେରିଯିବା।
ତୁ ବ୍ୟସ୍ତ ହନି, ଆମେ ସମସ୍ତେ ଘରକୁ ଫେରିବା, ସବୁକିଛି ଠିକ୍ ହେଇଯିବ।
ଆମକୁ ଏବେ ଭିତରକୁ ଯିବା ପାଇଁ ରେଡ଼ି ହେବାକୁ ପଡ଼ିବ। Get ready.
ମୁଁ ବହୁତ ଆଡ଼େ ଖୋଜାଖୋଜି କରିବାକୁ ଚେଷ୍ଟା କଲି, ହେଲେ କିଛି ବି ଇନଫର୍ମେସନ୍ ପାଇଲିନି, ସେମାନଙ୍କୁ କୋଉଠି ବି ପାଇଲିନି।
ମୁଁ ବି ବୁଝିପାରୁନି ସେମାନେ ସବୁ କିଏ ଆଉ ପିଲାମାନଙ୍କୁ କ'ଣ ପାଇଁ କିଡନାପ୍ କଲେ। ଏକଥା ବି ଜାଣି ହେଉନି ଜୟଭୂମି ସେମାନଙ୍କୁ ପାଇଲେ କି ନାହିଁ, ପିଲାମାନେ କୋଉଠି ଥିଲେ ଆଉ ସେମାନେ କିଏ, କାହିଁକି ପିଲାଙ୍କୁ ନେଇଥିଲେ?
ଜାଣିନି, କିଛି ବି ଜାଣିନି ମୁଁ।
ସେ ସବୁ କଥା ଜଣା ପଡୁ କି ନ ପଡୁ, ପିଲାମାନେ ଆମର ଫେରି ଆସିଛନ୍ତି, ସେଇଟା ଆମ ପାଇଁ ବଡ଼ କଥା।
ହଁ, କାକା ଏକଦମ ଠିକ କଥା କହିଛନ୍ତି। ଭଗବାନଙ୍କ ଦୟାରୁ ପିଲାମାନଙ୍କର କିଛି ବି କ୍ଷତି ହେଇନି।
ହଁ, ଗଡ୍ is great.
ହଁ ରିଷି, ତୁ ମୋ ସହିତ ଚାଲ, ଫ୍ରେଶ୍ ହେଇକି କ'ଣ ଟିକେ ଖାଇ ନେବୁ, ଚାଲ। ସିଦ୍ଧି, ଆ, ତୁ ବି ମୋ ସାଙ୍ଗରେ ଆ, ଆଉ ଡର ନା। ଏବେ ତୁ ବି ଆମ ଘରେ ଅଛୁ, କିଛି ବି ବିପଦ ନାହିଁ, ଆସ।
ସେ ଆଉ କହିବେ କ'ଣ? କହିବାକୁ ତାଙ୍କ ମୁହଁରେ ତ ଆଉ ଭାଷା ହିଁ ନାହିଁ। ଭୂମି ଭାଉଜର ଏ ଅବସ୍ଥାରୁ ଏତିକି ବୁଝିନିଅ ଯେ ଜୟ ଭାଇ ଆଉ ନାହିଁ। ତାକୁ ତ ଏବେ ଚିଲକି ଶାଗୁଣା ଖାଇସାରିଲେଣି।
ଭୂମି, ଭୂମି,
ଅବସ୍ଥା ଏବେ କଣ ଥିବ, ସେ କେମିତି ଥିବେ ଆଉ ସେମାନେ ଜୟଙ୍କ ସାଙ୍ଗରେ କଣ କରିଥିବେ, ମୁଁ କିଛି ବି ଜାଣିନି, କିଛି ବି ଜାଣିନି। ମୋ ପାଖରେ ଅନ୍ୟ କୌଣସି ଉପାୟ ବି ନଥିଲା।
ନାଇଁ ଭୂମି, ତୁ ଯାହା କରିଛୁ ଠିକ କରିଛୁ। ତୋ ଜାଗାରେ ଯଦି ଅନ୍ୟ କେହି ମା ଥାନ୍ତା, ସିଏ ବି ଠିକ ଏଇଆ କରିଥାନ୍ତା। ତୁ ଯା, ଆରାମ କର। ଜୟର ଟେନସନ୍ ତୁ ନେବା ଦରକାର ନାହିଁ। ମୁଁ ଦେଖୁଛି ସେ କୋଉଠି ଅଛି।
ସେମାନେ କାହା ସହିତ ଫୋନରେ ବି କଥା ହଉଥିଲେ, ଯେମିତି ଲାଗୁଥିଲା ସେମାନେ କାହା କଥାରେ ଆମକୁ କିଡନାପ କରିଥିଲେ। ସେମାନେ ମତେ ନବା ପାଇଁ ଆସିଥିଲେ, ରିଷିଙ୍କୁ ନୁହଁ। ଘର ଭିତରକୁ ସେମାନେ କେମିତି ପଶି ଆସିପାରିବେ? ସିଏ ବି ପୁଣି ଘର ଲୋକଙ୍କ ବିନା ସାହାଯ୍ୟରେ? ଇମ୍ପସିବଲ। ତା ମାନେ ଘର ଲୋକ କିଏ ତାକୁ ନିଶ୍ଚୟ ସାହାଯ୍ୟ କରିଛି। ସିଏ କିଏ ହେଇପାରେ?
ମୁହୂର୍ତ୍ତରେ ମୁଁ ଜୟକୁ ବହୁତ ମିସ୍ କରିଛି ବାବା, ବହୁତ ମିସ୍ କରିଛି। କୋଉ ଗୋଟେ ବର୍ଷ ଏମିତି ଯାଇନି ଯୋଉ ବର୍ଷ ମୁଁ ତାଙ୍କ ପାଇଁ ସାବିତ୍ରୀ ବ୍ରତ ନ ରଖିଛି ଆଉ ତାଙ୍କ ସୁଖ ଶାନ୍ତିର କାମନା ନ କରିଛି। ମୁଁ ମୋ ପତିବ୍ରତା ହେବାର ଧର୍ମକୁ କେବେ ବି ଭାଙ୍ଗିନି ବାବା। ତେଣୁ ଆଜି ତମକୁ ମୋ ସିନ୍ଦୁରକୁ ମୋ ପାଖକୁ ଫେରେଇ ଆଣିବାକୁ ହବ ବାବା। ତମକୁ ତାଙ୍କୁ ରକ୍ଷା କରିବାକୁ ପଡିବ। ମୋ ଜୟକୁ ମୋ ପାଖକୁ ଫେରେଇ ଆଣ ବାବା, ଫେରେଇ ଆଣ, ଫେରେଇ ଆଣ ମୋ ଜୟକୁ ବାବା, ଫେରେଇ ଆଣ। ଇଏ ଶୁଭ ସଂକେତ ନୁହଁ, ଇଏ ଅଶୁଭ ସଂକେତ, ଇଏ ଅଶୁଭ ସଂକେତ, ଅଶୁଭ ସଂକେତ, ଇଏ ଅଶୁଭ ସଂକେତ।
ହେ ଭଗବାନ!
ବୋହୂମା,
ଇଏ ତମର କଣ ହେଲା ବୋଉମା? ଇଏ ତମର କଣ ହେଲା? ଇଏ ତମର କଣ ହେଲା ବୋଉମା?
କାକା, କାକା, ଜୟଙ୍କ ଅବସ୍ଥା ଠିକ ନାହିଁ। ଜୟଙ୍କ ଅବସ୍ଥା ଠିକ ନାହିଁ କାକା। ମୋ ସାଇନାଥ ମତେ ସଂକେତ ଦେଇଥିଲେ, ଜୟଙ୍କ ଅବସ୍ଥା ମୋଟେ ଠିକ ନାହିଁ। ଝିଅ ତ ଶବ ପାଲଟି ଯାଇଛି। କାକା, ମତେ ଏମିତି ଅନୁଭବ ହଉଛି ଯେମିତି
ସେ ଖୁସିରେ ଆଗ ମୁହଁ ମିଠା କର। ଚନ୍ଦନ ଭାଇ, ଆଗ ଆଁ କଲ, ଆଁ କର, ଆଁ କର, ଆଁ କର।
ଆରେ କ'ଣ କହୁଛ, ମୁଁ କିଛି ବୁଝିପାରୁନି। ଖୁସି ଖବରଟା କ'ଣ, ମିଠା କ'ଣ ପାଇଁ? ସିଧା ସିଧା କହିବ।
ଚନ୍ଦନ ଭାଇ, ଆଗ ମୁହଁ ମିଠା କର, ତାପରେ ସବୁ କହିବି। ଆଁ କର।
ଏବେ କହିବ ସେ ଗୁଡ୍ ନ୍ୟୁଜ୍ଟା କ'ଣ?
ଗୁଡ୍ ନ୍ୟୁଜ୍ଟା ହେଲା ଜୟ ଭାଇ ଏ ଦୁନିଆରେ ନାହିଁ। ଖାଲି ସେତିକି ନୁହେଁ ଚନ୍ଦନ ଭାଇ, ଜୟ ଭାଇ କ୍ଲାଏଣ୍ଟକୁ ଟଙ୍କା ଦେଇପାରିନି, ସୋ କମ୍ପାନୀକୁ ସେ ଟଙ୍କା ଫେରାଇବାକୁ ପଡ଼ିବ।
ତା ମାନେ କମ୍ପାନୀ ଏବେ ଜୟର ଆସେଟ୍ସ ବିକ୍ରି କରି ଋଣ ସୁଝିବ। That's it. ଭୂମି, ଭୂମି, ଏବେ ତମକୁ ମୋର ହେବା ପାଇଁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
କାକା, ତମେ କୋଉଠି ଥିଲ?
ମେଘା, ଏସବୁ କ'ଣ? ତୁ କାକାଙ୍କୁ କ'ଣ ପଚାରୁଛୁ?
ମାଲିକ, ଯଦି ତାଙ୍କ ମନରେ ଗୋଟେ ସନ୍ଦେହ ଆସୁଛି ତାହେଲେ ସେ ସନ୍ଦେହକୁ ଦୂର କରିବାକୁ ଦିଅନ୍ତୁ। ମେଘାମା, କାଲି ରାତିରେ ମୋ ଦେହ ଟିକେ ଭଲ ଲାଗିଲାନି ବୋଲି ମୁଁ ଔଷଧ ଖାଇ ଶୋଇ ପଡ଼ିଥିଲି। ମାଲିକଙ୍କର ଖିଆପିଆ କଥା ବି ମୁଁ ଭଲରେ ବୁଝିପାରିଲିନି।
ହଁ, ଅବଶ୍ୟ ଅସମ୍ଭବ କଥା କିଛି ନାହିଁ। ସମସ୍ତଙ୍କ ସିମ୍ପାଥି ପାଇବା ପାଇଁ ତମେ ଜାଣି ଜାଣିକି ନିଜ ଝିଅର କିଡନାପ କରେଇଥିବ ନା କ'ଣ? ଭୂମି ଅପା, ମୁଁ ଠିକ କହୁଛି ନା?
ତମେ ଏମିତି କଥା କେମିତି କହିପାରୁଛ? ମୁଁ ଏସବୁ କଣ ପାଇଁ କରିବି?
ତାହେଲେ ତମେ କହୁନ କାହିଁକି କାଲି ରାତିରେ ତମେ କୋଉଠି ଥିଲ ଆଉ କଣ କରୁଥିଲ?
ଭୂମି, କହ, ତୁ ଯଦି ଠିକ୍ ଅଛୁ ତାହେଲେ କାହାକୁ ଲୁଚିବା କ'ଣ ଦରକାର?
ତମେ ମତେ କୁହ,
ଆଉ କଥା କ'ଣ ହବାର ଅଛି ଭୂମି ଅପା? ଏବେ ସବୁ କଥା ତ ସମସ୍ତଙ୍କ ସାମ୍ନାରେ। ଏବେ ଯାହା ବିଚାର କରିବେ ମାମୁଁ କରିବେ।
ତମେ ମୋ ମଥାରେ ସିନ୍ଦୁର ଦେଖିପାରୁଛ? ଜୟ ନାଁର ସିନ୍ଦୁର ଆଜି ବି ମୋ ସିନ୍ଥିରେ ଏମିତି ଚମକୁଛି। ଆମେ ପରସ୍ପରଠୁ ଅଲଗା ହେଇଥାଇପାରୁ, ହେଲେ ନା ତ ଆମ ବନ୍ଧନ ତୁଟିଛି ନା ଆମ ସମ୍ପର୍କ।
ମୁହୂର୍ତ୍ତ ବି ବଞ୍ଚିବାକୁ ଚାହେଁନି।
ଜୟ, କହିଥିଲି ମୁଁ, ଯୋଉଦିନ ତମ ନିଶ୍ୱାସ ବନ୍ଦ ହବ ସେଦିନ ଏ ଭୂମିର ନିଶ୍ୱାସ ବି ବନ୍ଦ ହବ।
ଦୁନିଆ ଛାଡ଼ିଲେ ଭୂମି ବି ଦୁନିଆ ଛାଡ଼ିବ। ତମ ଦୁନିଆ ଆଉ ଭୂମିର ଦୁନିଆ କେବେ ଅଲଗା ହବନି, କେବେ ଅଲଗା ହବନି। ଜୟ, ଜୟ, ତମେ କୋଉଠି ଅଛ? କୋଉଠି ଅଛ ତମେ ଜୟ? ଫେରି ଆସ, ଫେରି ଆସ ଶୀଘ୍ର ଜୟ, ଫେରି ଆସ। ଜୟ, ଆମ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ତାକୁ ଆମେ ଦି ଜଣ ମିଶିକି ସମାଧାନ କରିବା। ହେଲେ ତମେ ଫେରି ଆସ, ଫେରି ଆସ ଜୟ, ଫେରି ଆସ।
ଭିତରେ ବି ଖୋଜାଖୋଜି ଆରମ୍ଭ କରିସାରିଲାଣି।
କିନ୍ତୁ ରୋହିତ, ମୋତେ କାହିଁ କିଛି ଠିକ୍ ଲାଗୁନି। ମୁଁ ଟିକେ ହେଲ୍ପଲେସ୍ ଫିଲ୍ କରୁଛି।
ମାମୁଁ, ଆପଣ କାହିଁକି ଏମିତି ଭାବୁଛନ୍ତି? ଜୟ ଭାଇ ନଥିଲେ କ'ଣ ହେଲା, ମୁଁ ତ ଅଛି ନା। ଚୁଲବୁଲି, ଦେଖିଲୁ କିଏ ଅଛନ୍ତି?
ପାରିଲାନି, ସେଥିପାଇଁ ଅର୍ଡ଼ର ରେଡ଼ି ହେଇପାରିଲାନି। ଆଉ ଯେହେତୁ ଠିକ୍ ସମୟରେ ଅର୍ଡ଼ର ରେଡ଼ି ହେଇପାରିଲାନି, କ୍ଲାଏଣ୍ଟମାନଙ୍କ ପାଖରେ ଠିକ୍ ସମୟରେ ମଧ୍ୟ ମାଲ ପହଞ୍ଚି ପାରିଲାନି, ଯାହାଫଳରେ ସେମାନଙ୍କର ବହୁତ ଲସ୍ ହେଲା। ଆଉ ଏବେ ସେମାନେ ତାଙ୍କର ଆଡ଼ଭାନ୍ସ ଟଙ୍କା ଫେରାଇ ନେବା ପାଇଁ ଚାହୁଁଛନ୍ତି। ଆଉ ସେଇ କ୍ଲାଏଣ୍ଟମାନଙ୍କର ଆଡ଼ଭାନ୍ସ ଫେରାଇବା ପାଇଁ କମ୍ପାନୀର ସେୟାର ଆଉ ଏ ଘର ବିକ୍ରି କରିବାକୁ ପଡ଼ିଲା। ଫର୍ your kind information, ମୁଁ ଏସବୁକୁ ମାନେ ଏସବୁକୁ କିଣି ନେଇଛି। ସବୁ ପେପର ରେଡ଼ି କରିକି ଆଣିଛି। ସାର୍, ଅଙ୍କଲକୁ ସବୁ ପେପର ଦେଇଦିଅନ୍ତୁ। ବାଇ ଦ we uncle, ଭୂମି କାହାନ୍ତି? ସିଏ ଆଉ ଏ ଘରେ ରହିବେନି। ଭୂମି, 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 ଭୂମି,
ଭୂମି, ଆମର ସବୁ କିଛି ଚାଲିଗଲା। ମୋ ପୁଅ, ଏ ଘର, ଘରର ମା, ନିଜ ସବୁକିଛି ଚାଲିଗଲା। ସାରଙ୍କୁ ଏବେ ମୁଁ କ'ଣ ଉତ୍ତର ଦେବି, କ'ଣ କହିବି ତାଙ୍କୁ?
କାହାକୁ କ'ଣ କହିବେ ସେ କଥା ପରେ ଚିନ୍ତା କରିବେ। ଏବେ ମୁଁ ଯାହା କହୁଛି ସେଇଟା ଆଗ କରନ୍ତୁ। ଏତିକି କରିବାକୁ ପଡ଼ିବ, ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ। ଯିବ ନା ଡିଅର? ହଁ। ଆରେ ଭୂମି, କାହା ପାଇଁ ନହେଲା ନାହିଁ? ତମର ଏଇ ଯୋଉ ସୋକଲ ଡାଡି, ତାଙ୍କ ପାଇଁ, ଏଇ ଘର ପରିବାର ପାଇଁ। ତା ଛଡ଼ା ଭୂମି, ଏମିତିରେ ଘରେ ଆଉ ତମ ପାଇଁ କିଛି ବି ନାହିଁ, ସବୁ କିଛି ଶେଷ ହେଇସାରିଛି। ତା ଛଡ଼ା ତମେ ଯାହାକୁ ସ୍ୱାମୀ ବୋଲି କହୁଛ, ମିଷ୍ଟର ଜୟ ପଟ୍ଟନାୟକ, ସେ ଜୟ ପଟ୍ଟନାୟକ ଆଉ ଏ ଦୁନିଆରେ ନାହିଁ। He is no more.
କେବେ ବି ନୁହଁ।
Well, I like it. I like it. ଦେଖାଅ ତମର ସେ ସିନ୍ଦୁରର ତାକତ ଦେଖାଅ। ମୁଁ ବି ଦେଖିବାକୁ ଚାହୁଁଛି ତାର ତାକତ କେତେ। ଯଦି ପାରୁଛ ଏ ସମସ୍ତଙ୍କର ସର୍ବନାଶ ହେବାରୁ ବଞ୍ଚେଇକି ଦେଖାଅ, ଦେଖାଅ ମତେ ତମେ।
ଆମ ପାଖରେ କୋର୍ଟ ଅର୍ଡ଼ର ଅଛି, ଆପଣମାନଙ୍କୁ ଏ ଘର ଖାଲି କରିବାକୁ ପଡ଼ିବ ଏଇ ମୁହୂର୍ତ୍ତରେ।
ଏବେଠୁ ଏ ଘର ମିଷ୍ଟର ଚନ୍ଦନଙ୍କର।
ଚାଲ ମୋ ସାଙ୍ଗରେ ଆସ, କମନ। ଭୂମି,
ଛାଡ଼ ମତେ। ମୁଁ କୁଆଡ଼େ ବି ଯିବିନି ଚନ୍ଦନ। ତମେ ମୋର କେହି ନୁହଁ, ତମେ ମୋ ସ୍ୱାମୀ ନୁହଁ ଚନ୍ଦନ। ମୁଁ ଏବେ କାହାର ବି ସାହାରା ନେବିନି।
ତୁ ଆଉ ଭୂମି ଆଣ୍ଟି ବହୁତ ଭଲ, ସେଥିପାଇଁ ତ ମୁଁ ତତେ thank you କହିବା ନିହାତି ଦରକାର।
Thank you ତ ମୋର କହିବା ଦରକାର, କାହିଁକି ନା ତମେ ମୋ ପାଇଁ ସେ ଗୁଣ୍ଡାମାନଙ୍କୁ ଅଟକେଇବାକୁ ଚେଷ୍ଟା କଲ।
କିନ୍ତୁ ଅଟକେଇ ତ ପାରିଲିନି ନା।
ଅଟକେଇ ନ ପାରିଲେ କ'ଣ ହେଲା, ତମ ଇଣ୍ଟେନସନ୍ ତ ବହୁତ ଭଲ ଥିଲା ନା, ସେଇଟା ହେଉଛି ସବୁଠୁ ବଡ଼ କଥା। ରିଷି, ତମେ ବହୁତ ଭଲ, ଖାଲି ତମେ ଯାହା ମାମା କ'ଣ କୁହନ୍ତ, ହଁ, ତମେ ରାସ୍ତା ଭୁଲି ଯାଇଥିଲ।
ତୁ ମୋ ବେଷ୍ଟ ଫ୍ରେଣ୍ଡ ହବୁ?
କହ ମତେ, ଜବାବ ଦେ।
ଓ ନୋ, ଯଦି ଭୂମି ଅପା କହିଥିବେ ଯେ ସିଦ୍ଧି ଜୟ ଭାଇଙ୍କ ଝିଅ, ତାହେଲେ ତ ଆମର ସବୁ ପ୍ଲାନ୍ ଏପଟ ସେପଟ ହେଇଯିବ।
କୁହ ଭାଉଜ, ତମେ ଚୁପ୍ କାହିଁକି ରହିଛ? ଡାଡ୍ ତମକୁ କିଛି ପଚାରୁଛନ୍ତି, କୁହ। ଜବାବ ଦିଅ ଭାଉଜ, ଜବାବ ଦିଅ।
ଭୂମି ଅପା, ପ୍ଲିଜ, ମୁଁ ତମକୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ତମେ ଏ ଘରୁ ଚାଲିଯାଅ। ତମେ ଚାଲିଗଲେ ଆମର ସବୁ ସମସ୍ୟାର ସମାଧାନ ହେଇଯିବ। ନା ଆମର ଏ ଘର ଯିବ, ନା ଆମର ବିଜନେସ୍। ଏ ଘରର ମାନ ଇଜ୍ଜତ ସବୁ କିଛି ବଞ୍ଚିଯିବ। ତମେ କଣ ଚାହୁଁଛ, ଏ ଘରର ମାନ ଇଜ୍ଜତ ସବୁ କିଛି ରାସ୍ତାରେ ନିଲାମ ହଉ?
ତମେ ଯଦି ପ୍ରକୃତରେ ପରିବାରକୁ ଭଲ ପାଉଥିବ, ପରିବାରର ସଦସ୍ୟଙ୍କୁ ଭଲ ପାଉଥିବ, ତାହେଲେ ତମେ ମୋ ସାଙ୍ଗରେ ଏଇ ସାଙ୍ଗେ ସାଙ୍ଗେ ଯିବ। ଚାଲ ଭୂମି, ଚାଲ। ଭିତରକୁ ଆସ ଆଉ ଏମାନଙ୍କୁ ଘର ଭିତରୁ ବାହାର କର। ଆରେ ଆସ।
ହେଲେ ମୋ ରୁମରୁ ଜିନିଷ ତ ଆଣିବାକୁ ଦିଅ।
ସରି ମ୍ୟାଡ଼ାମ୍, ଆପଣ ଏ ଘରୁ କୌଣସି ଜିନିଷ ନେଇପାରିବେନି। ଆଜିଠୁ ଏ ଘରର ସମସ୍ତ ଜିନିଷ ଉପରେ ଚନ୍ଦନ ବାବୁଙ୍କର ଅଧିକାର ଅଛି।
Out, out.
ହଁ, ମତେ ମୋ ସାଇନାଥଙ୍କୁ ଏଇଠୁ ନେଇଯିବାକୁ ହବ।
କିନ୍ତୁ ସିଏ ତ ମାନୁନାହାନ୍ତି ନା। ହଁ, ବିଚାରୀ ପିଲାଟା, ଏଥିରେ ତାର କ'ଣ ଦୋଷ? ଭୂମି, ତମର ଏଇ ଛୋଟ ପିଲାଟା ବିଷୟରେ ଚିନ୍ତା କରିବାର ଥିଲା ନା? ହଁ ଭୂମି, ତମେ କ'ଣ ତାକୁ ବି ତମ ସାଙ୍ଗରେ ରାସ୍ତା କଡ଼ରେ ରଖିବ? ତା ହାତରେ ଭିକ ମଗେଇବ? ତମେ ଜାଣିଛ ନା ଭୂମି, ରାସ୍ତାରେ କେତେ ପ୍ରକାର ଖରାପ ଲୋକ, ବିଭିନ୍ନ ପ୍ରକାର ଲୋକ ବୁଲୁଛନ୍ତି। ତା ସାଙ୍ଗରେ କେତେବେଳେ କିଛି ବି ଦୁର୍ଘଟଣା ଘଟିପାରେ, ବୁଝିପାରୁଛ ନା ଭୂମି? ହଁ, ତମେ ମୋ ପାଖକୁ ନିଶ୍ଚୟ ଫେରିବ ଭୂମି, ତମେ ମୋ ପାଖକୁ ଫେରିବା ପାଇଁ ବାଧ୍ୟ ହବ।
କେବେ ନୁହେଁ। ତମର ଏ ବାଜ୍ୟ ସ୍ୱପ୍ନକୁ ଭୂମି କେବେ ବି ପୁରା ହବା ପାଇଁ ଦବନି। ମୁଁ ପଛେ ରାସ୍ତା କଡ଼ରେ ମରିଯିବି, ହେଲେ ତମ ପାଖକୁ କେବେ ବି ଯିବିନି, କେବେ ବି ନୁହଁ।
What common? ଆମେ କମନ୍ ଟଏଲେଟ୍ ୟୁଜ୍ କରିବୁ ପୁଣି ଏଇ ବସ୍ତି ଲୋକଙ୍କ ସାଙ୍ଗରେ? ସେ ଟଏଲେଟ୍ ଆମେ ସେୟାର କରିବୁ ନା? ମାନେ ମୋ କହିବା କଥା କ'ଣ କି, ମାନେ ଯଦି ଜୟ ଭାଇ ଥାନ୍ତା, ଏସବୁ କେବେ ବି କରିବାକୁ ଦେଇନଥାନ୍ତା। ତା ଫ୍ୟାମିଲିକୁ ସେ କେବେ ବି ଏମିତି ରହିବାକୁ ଦେଇନଥାନ୍ତା।
ମୋ ପାଖକୁ ନେଇକି ଆସ, ଭୂମି ମୋର ଦରକାର। Go, go, please go, immediately ନେଇକି ଆସ। ଆରେ ଆମେମାନେ କରିପାରିବୁନି କହିଲେ କେମିତି ହବ? କେମିତି ହବ ଆମେମାନେ କରିପାରିବୁନି କହିଲେ? ହଁ, ମୁଁ ଯୋଉ ଏତେ ଟଙ୍କା ଦଉଛି, କଣ ପାଇଁ ଦଉଛି? କଣ ପାଇଁ ଦଉଛି ଟଙ୍କା ଏସବୁ?
ସାର୍, ଆମେ ଯାହା କରିବା କଥା କରିସାରିଛୁ।
କରିସାରିଛ ମାନେ? ହଁ, what do you mean? କରିସାରିଛ ମାନେ କଣ? କଣ କରିସାରିଛ ତମମାନେ?
ସାର୍, ଆମେ ଘର ଖାଲି କରିଦେଲୁ। ସେମାନଙ୍କର ଏତେ ବଡ଼ ବିଜନେସ୍ ଆମେ ତାଙ୍କ ପାଖରୁ ଛଡ଼େଇ ନେଲୁ। ଲିଗାଲି ୟାଠୁ ଅଧିକ ଆମେ କିଛି କରିପାରିବୁନି।
ଆଉ ତା ସ୍ୱାମୀ ନାଁର ସିନ୍ଦୁର ତା ମଥାରେ ଏବେ ବି ସଜେଇଛି।
ତା ସ୍ୱାମୀ ପାଇଁ ସବୁ ଓଷା ବ୍ରତ ସବୁ କିଛି କରୁଛି। ସିଏ ଅନ୍ୟ କାହାର କେମିତି ହେଇଯିବ ଚନ୍ଦନ? ଭୁଲ ମୋର। ଅନ୍ୟ କାହାର ଘରର ଲକ୍ଷ୍ମୀକୁ ମୁଁ ମୋ ଘରର ଚାରିକାନ୍ଥ ଭିତରେ ରଖିବାକୁ ଚାହୁଁଥିଲି। ଅନ୍ୟ କାହା ଘରକୁ ଉଜାଡ଼ି ମୁଁ ମୋ ପୁଅର ସୁଖର ସଂସାର ଗଢ଼ିବାକୁ ଇଚ୍ଛା କରୁଥିଲି। ସବୁ ଭୁଲ ମୋର, କେବଳ ମୋର।
ଅନୁରୋଧ, କିଛି ଦିନ ପାଇଁ ସମସ୍ତେ ଏଇଠି ରହିଯାଅ ପ୍ଲିଜ। ମୋ ପାଇଁ ନହେଲେ ନାହିଁ, ହେଲେ ଜୟଙ୍କ ପାଇଁ, ଜୟଙ୍କ ଫେରିବା ପର୍ଯ୍ୟନ୍ତ ପ୍ଲିଜ। ରୋହିତ, ଦେଖ ନା ଡାଡିଙ୍କର କଣ ହେଲା। ଡାଡି, ଡାଡି,
ମତେ ଲାଗୁଛି ବୋଧେ ମାମୁଙ୍କର କାର୍ଡିଆକ୍ ପ୍ରୋବ୍ଲେମ ବାହାରିଛି।
ମାନେ ହାର୍ଟ ଆଟାକ୍?
ଡାଡି, କଣ ଅଛି ଆପଣଙ୍କର? ଡାଡି, ଭଗବାନ! ରୋହିତ, ଚାହିଁଛ କଣ? ଦେଖ ନା ଡାଡିଙ୍କର କଣ।
ହଁ, ଇମିଡିଏଟ୍ ପଠାନ୍ତୁ, ଆଡ୍ରେସ୍ ଲେଖନ୍ତୁ। ହଁ, ଦୈନିକ ଦାସଙ୍କ ଘର ସେଇଠି। ରଖୁଛି, ଆମ୍ବୁଲାନ୍ସ 10 ମିନିଟ୍ ଭିତରେ ଆସିକି ପହଞ୍ଚି।
ରୋହିତ, ଚାହିଁଛ କଣ? ଡାଡିଙ୍କୁ ଧର, ସୋଫାରେ ବସାଅ। ତମେ ଆସନି, ତମେ ପିଲାମାନଙ୍କ ପାଖରେ ଘରେ ରୁହ। ସେମାନେ ବହୁତ ଡରି ଯାଇଛନ୍ତି, ତମର ତାଙ୍କ ପାଖରେ ରହିବା ନିହାତି ଦରକାର।
ଭାଉଜ, ମୁଁ ତମ ସାଙ୍ଗରେ ଯିବି।
ନାଇଁ ଚୁଲବୁଲି, ତମେ ବି ଘରେ ରୁହ।
ନାଇଁ ଭାଉଜ, ଏମିତି ସମୟରେ ମୁଁ ତମକୁ ଏକା କେମିତି ଛାଡ଼ିଦେବି ଯେ? ମୁଁ ତମ ସାଙ୍ଗରେ ଯିବି। ହଁ।
ରୋହିତ, ମୁଁ ଯାଉଛି ନା ଚୁଲବୁଲି।
ନାଇଁ ଭାଉଜ, ମୁଁ ତମରି ସାଙ୍ଗରେ ଯିବି।
ହଉ, ଠିକ ଅଛି, ଚାଲ, ଶୀଘ୍ର ଚାଲ। ରୋହିତ, ଧର।
ଯୋଉ ମା ତତେ ଜନ୍ମ ଦେଲା, ତତେ ପାଳି ପୋଷି ବଡ଼ କଲା, ଆଉ ତୋ ନିଜ ପାଦରେ ଠିଆ ହେବା ପାଇଁ ସକ୍ଷମ କଲା, ତତେ ତା ମମତାର ପଣତ ତଳେ ଘୋଡ଼େଇ ଦୁନିଆର ସବୁ ବିପଦଠୁ ଦୂରେଇ ରଖିଲା, କେବେ ବି କୌଣସି ଜିନିଷର ଅଭାବ ରଖିଲାନି, ବରଂ ନିଜେ ଦୁଃଖ କଷ୍ଟ ସହି ଦୁନିଆର ସବୁ ଖୁସି ତୋ ହାତ ଆଞ୍ଜୁଳାରେ ଓଜାଡ଼ି ଦେଲା। ତୁ ତୋ ପାଗଳାମି ପାଇଁ ତାକୁ ଯେତେବେଳେ ମାରିଦେବାକୁ ବସିଛୁ, ମୁଁ କେମିତି ଭାବିବି ଯେ ତୁ ମୋର ପୁଅ ହେଇକି ଅଛୁ ବୋଲି?
କଷ୍ଟ ହବ ନା ତମକୁ? କୁହ ମତେ, ଚଲେଇବି ଗୁଳି? ଚଲେଇବି? କୁହ ମତେ, ଚଲେଇବି ତ? ଚଲେଇବି? ମୁଁ ଜାଣିଛି ମା, ଏ ପୁଅର ଜୀବନ ବଞ୍ଚିବା ପାଇଁ ତମେ କିଛି ବି କରିପାରିବ। କରିପାରିବ ନା ମା? ତମେ କରିପାରିବ ନା? ବହୁତ ଭଲ ପାଏ ତମେ ମତେ, ବହୁତ ଭଲ ପାଅ, ଜାଣିଛି ମୁଁ। ଏବେ ତମେ ହିଁ ଭୂମିକୁ ଏ ଘରକୁ ଆଣିବ।
ଉତ୍ତର ଦିଅନ୍ତୁ। ଦେଖନ୍ତୁ, ମୁଁ ଜାଣିଛି ଏବେ ପରିସ୍ଥିତି ବହୁତ ଖରାପ ଚାଲିଛି, ଆପଣମାନଙ୍କ ଉପରେ ପ୍ରେସର ବି ବହୁତ ଅଛି।
ମୁଁ କହୁନି ଆପଣମାନେ ଡ୍ୟୁଟି କରୁନାହାନ୍ତି ବୋଲି। ଆପଣମାନଙ୍କ ପାଇଁ ସାଧାରଣ ଲୋକମାନେ ନିଜ ମନ ଭିତରେ ଧୈର୍ଯ୍ୟ ଆଉ ସାହସ ରଖି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଏକଥା ବି ମାନୁଛି ଯେ ଆମେ ସମସ୍ତେ ଆମ ଜୀବନ ପାଇଁ ବହୁତ ବ୍ୟସ୍ତ, କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ଆମେ ମଣିଷ ପଣିଆ ଭୁଲିଯିବା।
ସିଷ୍ଟର,
ଯେମିତି ବି ହଉ ଜୟକୁ ମତେ ଖୋଜି ଆଣିବାକୁ ହବ। ଡାଡିଙ୍କୁ ବଞ୍ଚିବାକୁ ହେଲେ ଜୟକୁ ଫେରିବା ନିହାତି ଦରକାର ଚଲବୁଲି, ନିହାତି ଦରକାର। ଖାଲି ଡାଡିଙ୍କ ପାଇଁ ନୁହେଁ, ମୋ ପାଇଁ, ଆମ ପରିବାର ପାଇଁ ଜୟକୁ ଫେରିବା ନିହାତି ଦରକାର।
କିନ୍ତୁ ଭାଉଜ, ଜୟ ଭାଇଙ୍କୁ ତମେ କୋଉଠି ଖୋଜିବ, କେମିତି ଖୋଜିବ?
ମୋର ମନ ଆଉ ମୋର ସାଇନାଥ ମତେ ନିଶ୍ଚୟ ସାହାଯ୍ୟ କରିବେ, ଏତିକି ବିଶ୍ୱାସ ତ ମୋର ତାଙ୍କ ଉପରେ ଅଛି।
ଯାଅ ମା, ତମେ ଯାଅ, ଭୂମିକୁ ନେଇକି ଆସ। ମୁଁ ଜାଣିଛି ତମେ ହିଁ ଭୂମିକୁ ଆଣିପାରିବ। ଯାଅ ମା, ତମେ ଭୂମିକୁ ବୁଝେଇକି ଆଣ। ଯାଅ, ଯାଅ ମା, ଯାଅ।
ନା, ଯୋଉ ସମାଜରେ ସେମାନେ ନିଜକୁ ସୁରକ୍ଷିତ ଅନୁଭବ କରିପାରିବେ। ଆଉ ତୋ ପରିକା ପୁଅମାନେ ନାରୀମାନଙ୍କୁ ଗୋଟେ ବସ୍ତୁ ବୋଲି ଭାବି ନିଅନ୍ତି, ଯାହାକୁ ତମେ ଯେମିତି ଚାହିଁବ ସେମିତି ଉପାୟରେ ହାସଲ କରିନେବ, ନାଇଁ? ଆଉ ଯଦି କୌଣସି ନାରୀ ତମ ପରି ପୁରୁଷମାନଙ୍କ ପାଖକୁ ଆସିବାକୁ ମନା କରିଦିଏ, ତାହେଲେ ତାକୁ ପାଇବା ପାଇଁ ତମେମାନେ ସବୁ ପ୍ରକାରର ଭୁଲ ରାସ୍ତାକୁ ଆପଣେଇ ନିଏ, ଆଉ ଯାହା ସେଇ ସ୍ତ୍ରୀର ମାନ ସମ୍ମାନକୁ ମାଟିରେ ମିଶାଇ ଦିଏ।
ମା, ବୁଝିବା ପାଇଁ ଚେଷ୍ଟା କର। ହଁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମା, ମୋ କଥା ଶୁଣ। ହଟାଅ ତାକୁ, ବୁଝ ମା, ମୁଁ କ'ଣ କହୁଛି ବୁଝିବା ପାଇଁ ଚେଷ୍ଟା କର। ମା, ମୁଁ ତମ ପୁଅ, ଗୋଟେ ପୁଅ ନା? ହଁ, ତମେ ମତେ ଗୁଳି ମାରିବ? ମା, ମୁଁ ଜାଣିଛି ତମେ ମତେ ମାରିବନି, କିଛି କରିବନି ନା? ତମେ ଗୋଟେ କାମ କର, ତମ ଦେହ ଠିକ ନାହିଁ, ତମେ ଯାଇକି ରେଷ୍ଟ ନିଅ। ଯାଅ, ରେଷ୍ଟ ନେବ, ଯାଅ ଯାଅ, ରେଷ୍ଟ ନେବ। ମା, ଗନ୍ ତଳକୁ କର। ମା, ମା।
ଭୂମି ତୋର କେବେ ବି ହେଇପାରିବନି ଚନ୍ଦନ, କେବେ ବି ନୁହଁ। ଭୂମି କେବଳ ଜୟର, ସେ କେବେ ବି ତୋର ହେଇପାରିବନି, କେବେ ବି ହେଇପାରିବନି ତୋର।
ଦୋଷ କରିଛୁ ଆମେ, କାହିଁକି ତମେ ଆମ ସମସ୍ତଙ୍କୁ ଏତେ ବଡ ଦଣ୍ଡ ଦଉଛ? ଏ ଭୂମିର ପରୀକ୍ଷା ତମେ ସବୁବେଳେ ନେଇ ଚାଲିଛ। ନିଅ, ମୋର କିଛି ଆପତ୍ତି ନାହିଁ। ମୁଁ ମୁଁ ତମର ସବୁ ପରୀକ୍ଷାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ସେ ବାପାର ଭୁଲ କଣ ଯିଏ ହସ୍ପିଟାଲ ବେଡ୍ ଉପରେ ପଡି କଷ୍ଟ ପାଉଛନ୍ତି? ସେ ପୁଅର ଭୁଲ କଣ ଯିଏ ତାଙ୍କ ବାପାଙ୍କୁ ଏ ଅବସ୍ଥାରେ ଟିକେ ବି ଦେଖି ପାରୁନାହାନ୍ତି?
ଆମେ ଦି ଜଣ ଫିଲ୍ମ କରିବୁ। ସିଏ ମୋ ହିରୋ, ମୁଁ ତା ହିରୋଇନ।
ନାଇଁ ନାଇଁ, ଇଏ ମୋ ସ୍ୱାମୀ, ମୋ ସ୍ୱାମୀ ହଜି ଯାଇଛନ୍ତି, ମତେ ତାଙ୍କୁ ଖୋଜିବାର ଅଛି। ପ୍ଲିଜ ମୋ ଫୋନ ଦେଇ ଦିଅନ୍ତୁ, ଦିଅନ୍ତୁ ମତେ।
ନାଇଁ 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 ନାଇଁ, ଦେବିନି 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 ମୁଁ। ସିଏ ମୋ ହିରୋ, ମୁଁ ତା ହିରୋଇନ। ଇଏ ମୋ ହିରୋ, ମୁଁ ତା ହିରୋଇନ। ଦେବିନି।
ନାଇଁ ନାଇଁ, ମତେ ଦିଅନ୍ତୁ।
ଦେବିନି, ଦେବିନି।
ନାଇଁ, ପ୍ଲିଜ ପ୍ଲିଜ, ମତେ ଦିଅନ୍ତୁ, ଦିଅନ୍ତୁ।
ଦେବିନି ମୁଁ।
ଦିଅନ୍ତୁ।
ଦେବିନି ପରା କହୁଛି। ନାଇଁ, ମୁଁ ଦେବିନି। ସିଏ ମୋ ହିରୋ, ମୁଁ ତା ହିରୋଇନ। ଜମା ଦେବିନି, ଜମା ଦେବିନି ମୁଁ।
ନାଇଁ ନାଇଁ, ଶୁଣନ୍ତୁ, କରିବାକୁ ହବ। ଘରେ ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ସିଏ ଜଣେ ଯିଏ ଆମର ଭରସା, ଆମର ଶେଷ ଆଶା। ସିଏ ମୋ ପାଇଁ ସବୁ କିଛି। ଦୟାକରି ମତେ ମୋ ଫୋନ ଦେଇଦିଅ ପ୍ଲିଜ। କୋଉଠି ଅଛ ତମେ? ଦୟାକରି ମୋ ଫୋନ ଦେଇଦିଅ।
ରକ୍ତ, ଖାଲି ରକ୍ତ ବୋହିବ ସମସ୍ତଙ୍କ ଦେହରୁ। ହେଲେ ମନେ ରଖ, ଅଧର୍ମ ହାରିବ, ଅନ୍ୟାୟ ଶେଷ ହବ। ହଁ, ସେଥିପାଇଁ ତତେ ନିଜକୁ ବଳି ଦବାକୁ ପଡିବ। ହଁ, ବଳି ଦବାକୁ ପଡିବ, ବଳି ଦବାକୁ ପଡିବ।
କୋଉଠି ଅଛ ଜୟ ତମେ? କୋଉଠି ଅଛ? କୋଉଠୁ ଖୋଜିକି ପାଇବି ମୁଁ ତମକୁ? କୋଉଠି ଅଛ ତମେ? କୋଉଠି ଜୟ, କୋଉଠି?
ଜାଣିନି କଣ ହବ, ମୁଁ କିଛି ବି ଜାଣିନି। ତମମାନଙ୍କ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ହେଲେ ତମେମାନେ ଚିନ୍ତା କରନି, ଜଣେ ଅଛି ଯିଏ ଆମକୁ ସାହାଯ୍ୟ କରିବ ଆଉ ତମମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇପାରିବ।
କିଏ ସିଏ ଆଣ୍ଟି?
ସିଏ।
କହୁଛନ୍ତି ତାଙ୍କ ବାପାଙ୍କୁ ବଞ୍ଚେଇବା ପାଇଁ ଇଏ ଚାଲି ଆସିବେ। ଷ୍ଟୁପିଡ। ଥରେ ଖାଲି ଜୟ ଭାଇଙ୍କ ଲାଶଟା ମିଳିଯାଉ, ତାପରେ ଏ ସବୁ ନାଟକ ଶେଷ ହେଇଯିବ। ଏମିତିରେ ବି ଏମାନେ ତ ରାସ୍ତା ଉପରକୁ ଚାଲି ଆସିଛନ୍ତି, ଆଉ ଏବେ ଏ ପଟ୍ଟନାୟକ ଫ୍ୟାମିଲିର ପୁରା ଦି ଏଣ୍ଡ ହେଇଯିବ।
ଇଏ ଇଏ ତ ଜୟଙ୍କ ବ୍ରେସଲେଟ୍। ତାମାନେ ଜୟ ଏଇଠି କୋଉଠି ଅଛନ୍ତି? ଜୟ, ଜୟ, କୋଉଠି ଅଛ ତମେ? ଜୟ!
ଆଉ ସିଏ ଆମକୁ ସାହାଯ୍ୟ କରିବା ପାଇଁ ନିଶ୍ଚୟ ଆସିବେ। ଏକଥା ମୁଁ କହୁନି, ମୋ ବିଶ୍ୱାସ କହୁଛି। ଆଉ ତମେ ଦେଖିବ, ସେ କାହାର ନା କାହାର ରୂପ ନେଇ ଆମକୁ ସାହାଯ୍ୟ କରିବା ପାଇଁ ସେ ନିଶ୍ଚୟ ଆସିବେ। ଆଉ ପୁଣି ଥରେ ଆମ ସମସ୍ତଙ୍କ ଜୀବନରେ ହସ ଖୁସି ଫେରି ଆସିବ, ନିଶ୍ଚୟ ଫେରି ଆସିବ।
ହେ ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ।
ଜୟ, ଜୟ, ତମ ହାର୍ଟ ଚାଲୁଛି। ମୁଁ ତମ ହାର୍ଟ ବିଟ୍କୁ ଶୁଣିପାରିଲି ଜୟ। ତମେ ନିଶ୍ୱାସ ନଉଛ ଯେ। ହଁ, ତାମାନେ ହସ୍ପିଟାଲ। ମତେ ସାଙ୍ଗେ ସାଙ୍ଗେ ଜୟଙ୍କୁ ହସ୍ପିଟାଲ ନେଇକି ଯିବାକୁ ହବ। ହଁ। ସାଇନାଥ, ତମେ ଜୟକୁ ଏପର୍ଯ୍ୟନ୍ତ ନେଇ ଆସିଛ। ତାଙ୍କ ଜୀବନ ଏବେ ତମ ହାତରେ। ବଞ୍ଚେଇ ଦିଅ ମୋ ଜୟଙ୍କୁ, ଭଲ କରିଦିଅ ଜୟଙ୍କୁ, ଭଲ କରିଦିଅ।
କ'ଣ ଆଇଡ଼ିଆ ଦେଇଛି! ଭୂମି ଭାଉଜ ଏଠୁ ଯିବେ ଆଉ ତା ପରେ ପରେ ମୋ ଜୟ ଭାଇର ଷ୍ଟୋରିକୁ ସବୁଦିନ ପାଇଁ ଦ ଏଣ୍ଡ କରିଦେବି। ଭାଉଜ, ମୁଁ ଭାବୁଛି ତମର ସେ ଜାଗାକୁ ନିହାତି ଯିବା ଉଚିତ। ଏଠି ତ ମୁଁ ଅଛି, ମୁଁ ସବୁକିଛି ସମ୍ଭାଳି ନେବି। ଏଠିକା କଥା ତମେ ଜମା ଚିନ୍ତା କରନି। ମାମୁଙ୍କ କଥା, ଜୟ ଭାଇଙ୍କ କଥା ମୁଁ ଏକା ହ୍ୟାଣ୍ଡେଲ କରିନେବି। ତମେ ଯେମିତି ହେଲେ ସେଠିକି ଯାଅ।
କୁହନ୍ତୁ, ସେ ମନ୍ଦିର କୋଉଠି କୁହନ୍ତୁ ମତେ। ଜୟ ମା ଦୁର୍ଗା, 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 ଜୟ ମା ଦୁର୍ଗା।
ଆପଣ ସେମିତି କୁହନ୍ତୁନି। ଯେମିତି ବି ହଉ ସବୁ ପ୍ରକାର ଚେଷ୍ଟା କରିକି ମୋ ଭାଇକି ବଞ୍ଚାନ୍ତୁ। ଡକ୍ଟର, ମୁଁ ଅଛି, ମୁଁ ଏଠି ଅଛି। ଆପଣ ଯାହା କହିବେ ମୁଁ କରିବି। ଦରକାର ପଡ଼ିଲେ ମୋ ଭାଇ ପାଇଁ ମୁଁ ଜୀବନ ଦେବାକୁ ବି ପଛେଇବି। ଦିନ ରାତି 24 ଘଣ୍ଟା ଏଇଠି ଜଗିକି ବସିବି, ଟିକେ ବି ହଲିବିନି। ମୋର ବିଶ୍ୱାସ ମୋ ଭାଇ ବହୁତ ଜଲ୍ଦି ଭଲ ହେଇଯିବ। ହଁ।
ସେତିକି ବିଶ୍ୱାସ ଭଗବାନଙ୍କ ଉପରେ ରଖନ୍ତୁ।
ଭଗବାନ, ଏବେ ତ ତାକୁ କୌଣସି ଭଗବାନ ବଞ୍ଚେଇ ପାରିବେନି।
ଆଜି ତମ ଦୁଆରକୁ ଗୁହାରି ନେଇ ଆସିଛି। ତମକୁ ଆଜି ମୋ ଗୁହାରି ଶୁଣିବାକୁ ହବ ମା। ଏ ସୁହାଗିନୀର ସିନ୍ଦୁରକୁ ତମକୁ ରକ୍ଷା କରିବା ପାଇଁ ହବ ମା। ଯେମିତି ବି ହଉ ରକ୍ଷା କରିବାକୁ ହବ, ଯେମିତି ବି ହଉ।
शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
I think ଆମେ ତାଙ୍କୁ ବଞ୍ଚେଇ ପାରିଲୁନି। Is no more.
ତମେ ମୋ ଜୀବନ, ତମ ବିନା ଏ ଜୀବନର ମୂଲ୍ୟ କଣ? ଯଦି ତମେ ଚାଲି ଯାଉଛ ତାହେଲେ ତମ ସାଙ୍ଗରେ ମତେ ବି ନେଇଯାଅ।
ନା ଭୂମି, ଏଇଟା କେମିତି ସମ୍ଭବ? ସମୟ ଆଗରୁ କେହି କ'ଣ ଯାଇପାରେ?
ଠିକ କହିଛ, ଠିକ କହିଛ ତମେ। ସମୟ ପୂର୍ବରୁ କିଏ କେବେ ବି ଯାଇପାରିବେନି, ତମେ ବି ଯାଇପାରିବନି। ଫେରି ଚାଲ, ଫେରି ଚାଲ ମୋ ସାଙ୍ଗରେ ଜୟ, ଫେରି ଚାଲ। ଆସ ଜୟ, ଆସ, ମୁଁ ତମକୁ ଯିବାକୁ ଦେବିନି। ଆସ ଜୟ, ଆସ, ଚାଲ।
ଏକଦମ ଠିକ୍ ଅଛନ୍ତି, ଚିନ୍ତା କରିବା କିଛି ଦରକାର ନାହିଁ। ଆଉ କାଲି ସୁଦ୍ଧା ତାଙ୍କୁ ଡିସଚାର୍ଜ କରାଯିବ।
Thank you doctor, thank you, thank you very much.
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ତାଙ୍କର ଟିକେ କେୟାର ନେବାକୁ ପଡ଼ିବ ଆଉ ତାଙ୍କର ନିହାତି ରେଷ୍ଟ ଦରକାର।
ମୁଁ ତାଙ୍କର ସବୁ ପ୍ରକାର କେୟାର ନେବି ଡକ୍ଟର। ମୁଁ ତାଙ୍କର କିଛି ବି ହେବାକୁ ଦେବିନି, କିଛି ବି ନୁହଁ। ଡକ୍ଟର, ମୁଁ ଏବେ ଟିକେ ଜୟଙ୍କୁ ଦେଖା କରିପାରିବି?
ସିଓର, କିଛି ଅସୁବିଧା ନାହିଁ, ଯାଆନ୍ତୁ।
Thank you, thank you very much doctor, thank you.
Sister, ଚାଲ।
ଛାଡ଼ି ଚାଲିଯିବାକୁ ବସିଥିଲ ତମ ଭୂମିକୁ, ଭୂମି ତମକୁ କେମିତି ଯିବା ପାଇଁ ଦେଇଥାନ୍ତା? କେମିତି? ତମେ ତ ଭୂମିର ଜୀବନ ଜୟ। ମୁଁ ଜାଣେ, ମୁଁ ଜାଣେ ତମେ ମୋ ଉପରେ ଅଭିମାନ କରିଥିଲ, କିନ୍ତୁ ମୁଁ ତମକୁ ସବୁ କଥା କହିବି ଜୟ, ସବୁ କଥା କହିବି।
ଆଉ କ'ଣ କହିବୁ ଭୂମି, କହ।
ପିସିମା, ତମେ ସତ କହୁଛ?
ଆରେ ହଁ, ଏବେ ତ ଭାଉଜଙ୍କ ଫୋନ ଆସିଥିଲା।
ଦିଦି, ମତେ ଟିକେ କୁହ କଣ ହେଲା? ଏଇ ଆଉଟ ଡେଞ୍ଜର ଏଇଟା କଣ?
ଓହୋ ଚୁଲବୁଲି ଆଣ୍ଟି, ଆଉଟ୍ ଡେଞ୍ଜର ନୁହଁ, out of danger.
Chulbuli aunty, ତା ମାନେ ହେଲା ଜେଜେବାପା ଆଉ ବାପାଙ୍କ ଜୀବନ ଉପରେ କୌଣସି ବିପଦ ନାହିଁ।
ହେ ମା ଭୁଆଶୁଣି, ତତେ କୋଟି କୋଟି ପ୍ରଣାମ ଲୋ ମା, କୋଟି କୋଟି ପ୍ରଣାମ।
ଆରେ ଜଲ୍ଦି କର, ପାଣି ଆସିଗଲା। ଆଲୋ ଟିକେ ରହୁନୁ, କାହିଁକି ସେମିତି ହଉଛୁ?
ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବି, ତମେ ଯାଅ।
ମେଘା, ମେଘା, ତମେ ମତେ ଅନେଇଛ କଣ ପାଇଁ? ଚାଲ ମୋ ସାଙ୍ଗରେ।
ରିଷି, ଏବେ ପୁରା ମଜା ଆସିଯିବ।
ଯେମିତି ତୁ ସେଦିନ କହିଥିଲୁ, ମନେ ଅଛି ସେଦିନ?
ଜୟ, ତମେ ଇଏ କ'ଣ କହୁଛ? ସେସବୁ ତ ଭୁଲରେ।
ହଁ, ଭୁଲରେ ହେଲେ ମାଲଟା ଭିତରକୁ ଗଲା ପରେ ପ୍ରକୃତ ଫିଲିଙ୍ଗସ୍ ତ ବାହାରକୁ ବାହାରି ଆସୁଥିଲା ନା।
ଜୟ, ଆମ ଘରକୁ ପଳେଇବା। ଜୟ ବେଟା, ଆମ ଘର।
ହଁ ଜୟ, ଆମେ ବହୁତ ଶୀଘ୍ର ଘରକୁ ଯିବା। ଥରେ ଖାଲି ତମେ ଡିସଚାର୍ଜ ହେଇଯାଅ, ତାପରେ ଆମେ ଘରକୁ ଯିବା।
ହଁ, ପିଲାମାନଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ହଁ, ମୁଁ ଜାଣିଛି ଘରେ ସେମାନେ ମୁଁ ଫେରିବା ବାଟକୁ ଚାହିଁ ବସିଥିବେ।
ଆମେ ବାଲ୍ଟିଏ ଲେଖା ନେବୁ, ତମେ ଏକାଥରେ ଦି ବାଲ୍ଟି ନେବ, ହେଇପାରିବନି।
ମୋ ଇଚ୍ଛା।
ହେଁ, ଏଠି ତମ ଇଚ୍ଛା ବିଚ୍ଛା ଚଳିବେନି। ସମସ୍ତେ ବାଲ୍ଟିଏ ଲେଖା ନେବେ, ତମେ ବି ବାଲ୍ଟିଏ ନେବ, ହେଲା? ତମେ କୋଉ ନାର୍ସାବାଣୀ କି? ତମର ଏ ବାବୁଆଣୀ ପଣିଆ ତମ ଘରେ ଦେଖେଇବ ଯା।
Hey you, you just shut up and go to hell.
ଆଲୋ କିଏ ହେଲେ ତୁ ଭଲ ଇଂଲିଶ ଚୋବଉଛୁ? ପୋଡା ମୁହିଁ କୋଉଠୁ ଚାଲି ଆସିଲା ଏଠି ଆସିକି ଇଂଲିଶ ଚୋବେଇଲା। ଏଇନେ ଯଦି ମୋ ପାଟିରୁ ଭାଷା ବାହାରିବ ତାହେଲେ ତୋ କାନରୁ ଖାଲି ପୋକ ବାହାରିବ। ଉଠା ଏ ବାଲ୍ଟି।
You,
ତ ଛାଡ଼ିବିନି ଆଜି, ତ ଛାଡ଼ିବିନି ଆଜି, ତ ଛାଡ଼ିବିନି, ମାରି ପକେଇବି ଆଜି।
ମୁଁ ବି ତମକୁ ଛାଡ଼ିବିନି ଆଜି।
ଦେଖିବା କିଏ କେତେ ମାରୁଛି।
ଓହୋ, ଏଇ ଉର୍ମି ଭାଉଜ ଏପର୍ଯ୍ୟନ୍ତ କୁଆଡେ ଗଲେ ଯେ? ହେ ପ୍ରଭୁ, ଏଙ୍କୁ ମୁଁ କେତେ ବୁଝେଇବି? ହେ ଭଗବାନ! ଆରେ ଛାଡ, ଛାଡ ତାଙ୍କୁ, ଛାଡି ଦିଅ। ଆରେ ଛାଡ ତାଙ୍କୁ, ଛାଡି ଦିଅ।
ବିଷୟରେ ଆଉ ସିଦ୍ଧି ବିଷୟରେ ମୁଁ ତାଙ୍କୁ ମୋ ହିସାବରେ ବୁଝେଇକି କହିବି ଡାଡି।
ଠିକ ଅଛି, ତାହେଲେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ଭୂମି, ମୋର ଗୋଟେ କଥା ମନେ ରଖିବ, ଯେମିତି ବେଶୀ ଡେରି ନ ହେଇଯାଏ। ଯଦି ଜୟ ଏସବୁ କଥା ପ୍ରଥମେ ଆଉ କାହାଠୁ ଶୁଣିବ, ତାକୁ ଭଲ ଲାଗିବନି, କଷ୍ଟ ଲାଗିବ ତାକୁ।
ସଙ୍କଟରୁ ଉଦ୍ଧାର କରିବା ପାଇଁ ତମେ ଅଛ। ମୋ ଜୟକୁ ମତେ ଆଜି ଫେରେଇ ଦେଇ ତମେ ଆଜି ମତେ ସବୁ କିଛି ଫେରେଇ ଦେଇଛ ମା, ସବୁ କିଛି ଫେରେଇ ଦେଇଛ ମା। ମୁଁ ଜୟକୁ ଆଉ କିଛି ବି ଲୁଚେଇବିନି, କିଛି ବି ନୁହଁ। ମୁଁ ତାଙ୍କୁ ସବୁ ସତ କଥା କହିଦେବି, ସବୁ ସତ କଥା କହିଦେବି। ଆଉ ଏ ଲୁଚକାଳି ଖେଳକୁ ମୁଁ ଆଜି ନିଶ୍ଚୟ ଶେଷ କରିବି, ନିଶ୍ଚୟ ଶେଷ କରିବି।
ଆକ୍ଚୁଆଲି ଜୟବାବୁ ସତ ଘଟଣା କିଛି ଜାଣିନାହାନ୍ତି, ଆଉ ଜାଣିଲେ ବି ସେ ଆଶ୍ଚର୍ଯ୍ୟ ହେଇଯିବେ।
ସତ ଘଟଣା କ'ଣ?
ଜୟବାବୁଙ୍କର ମିସେସ୍ ଭୂମି ଜୟବାବୁଙ୍କୁ ବହୁତ ଭଲ ପାଆନ୍ତି, ଆଉ ଜୟବାବୁ ବି ତାଙ୍କୁ ବହୁତ ଭଲ ପାଆନ୍ତି। ବଟ୍ ଛୋଟ ମୋଟ ଭୁଲ ବୁଝାମଣାକୁ ନେଇକି ସେ ବହୁତ ଦିନ ହେଇଗଲାନି ଅଲଗା ରହିଛନ୍ତି। ବିଚରା ଜୟ ପଟ୍ଟନାୟକ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ତାଙ୍କର ଗୋଟେ ଝିଅ ଅଛି। ତାଙ୍କ ଝିଅକୁ 8 ବର୍ଷ, ଆଉ ତା ନାଁ କ'ଣ ତ, ହଁ, ସିଦ୍ଧି।
ଏସବୁ କ'ଣ ସତ?
ଦେଖନ୍ତୁ ମିଷ୍ଟର ପଟ୍ଟନାୟକ, ଏ କଥା ସତ କି ମିଛ ମୁଁ ଜାଣିନି। ଆପଣଙ୍କ ପିଲାଦିନର ସାଙ୍ଗ ଡକ୍ଟର ବିକ୍ରମ କହୁଥିଲେ।
ବିକ୍ରମ? ବିକ୍ରମକୁ ଏ କଥା କିଏ କହିଲା? କୁହନ୍ତୁ, ବିକ୍ରମକୁ ଏ କଥା କିଏ କହିଲା?
ତାଙ୍କୁ ତ ଆପଣଙ୍କର ୱାଇଫ୍ ଭୂମି ମ୍ୟାଡ଼ାମ ହିଁ କହିଛନ୍ତି। ସେ ତାଙ୍କୁ ପ୍ରମିସ୍ ବି କରିଥିଲେ ଏ କଥା ଆପଣଙ୍କୁ ଜଣେଇବିନି ବୋଲି, କାହିଁକି ନା ଆପଣଙ୍କୁ ଜଣେଇବା ପାଇଁ ଭୂମି ମ୍ୟାଡ଼ାମ ଚାହୁଁନଥିଲେ।
ନା, ଆପଣ ମିଛ କହୁଛନ୍ତି।
ନୋ ସାର୍, ଭୂମି ମ୍ୟାଡ଼ାମଙ୍କର ଝିଅ ସିଦ୍ଧି ହିଁ ଆପଣଙ୍କର ଝିଅ। ସେଥିପାଇଁ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ଆଉ ଝିଅର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ହିଁ କରୁଥିଲା। DNA test ବି କରେଇଥିଲେ, ସେଇଟା ବି ମ୍ୟାଚିଂ କରେଇଗଲା। ଏସବୁ ପର୍ସନାଲ କଥା ମୋର ଆପଣଙ୍କୁ ଜଣେଇବାର ନଥିଲା, ଏମିତିକି ଏଠାରେ ଆଲୋଚନା କରିବାର ନଥିଲା। ପ୍ଲିଜ୍ ଆପଣ ରିଆକ୍ଟ କରନ୍ତୁନି, ଆପଣ ଟିକେ ବୁଝନ୍ତୁ। ମିଷ୍ଟର ଜୟ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। Mister Jay, Mister Jay, Mister Jay, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମିଷ୍ଟର ଜୟ। ଓ ସିଟ୍, ମୁଁ ଇଏ କ'ଣ କଲି?
ସିଦ୍ଧି, ସିଦ୍ଧି ମୋ ଝିଅ, ମୋ ନିଜ ରକ୍ତ। ଆଜି ପର୍ଯ୍ୟନ୍ତ ମୋ ସାମ୍ନାରେ ଏତେ ବଡ଼ ସତ ଲୁଚିକି ରହିଥିଲା, ଅଥଚ ମୁଁ ଜାଣିପାରିଲିନି, ଚିହ୍ନି ପାରିଲିନି ମୁଁ ମୋ ଝିଅକୁ। କେମିତି ମୋ ନିଜ ରକ୍ତକୁ ମୁଁ କେମିତି ଚିହ୍ନି ପାରିଲିନି? ଆଉ ଭୂମି, ଭୂମି ଏସବୁ କଥା ମୋଠୁ କ'ଣ ପାଇଁ ଲୁଚେଇକି ରଖିଲା?
ଏ ଘରେ ଧାର ଉଧାର ଆଲାଉଡ ନାହିଁ।
କ୍ଷମା କରିବ, ମୁଁ ସେସବୁ କିଛି ବି ନେବା ପାଇଁ ଆସିନି।
ତାହେଲେ?
ମୁଁ ମୋ ନାତିକୁ ନେବା ପାଇଁ ଆସିଛି।
ନାତି? ଇଏ ପୁଣି କି ନୂଆ ଚାଲ? ଆଜି ପର୍ଯ୍ୟନ୍ତ ଏଠିକି ଲୋକମାନେ ଚା, ଚିନି, ଲୁଣ, ଭଜା, ତରକାରୀ ଏସବୁ ମାଗିବାକୁ ଆସନ୍ତି, ହେଲେ ଇଏ ତ ମଣିଷ ଛୁଆ ମାଗିବାକୁ ଆସିଛନ୍ତି। ଷ୍ଟ୍ରେଞ୍ଜ।
ଭିତରକୁ ଯା, ଭିତରକୁ ଯାଇ ମୁହଁ ହାତ ଧୋଇଦିଅ। ଯା ସେଠି, ତୁ ବି ଯା, ଯା ଏଠୁ।
ଏସବୁ କ'ଣ? ତମେମାନେ ମୋ ନାତିକୁ ଟିକେ ଗେହ୍ଲା କରିବା ପାଇଁ କ'ଣ ପାଇଁ ଦେଲନି?
ହେଇଯାଇଥାନ୍ତା ତାହେଲେ? ମୁଁ ତମକୁ ଏତେ ବଡ ପାଟିରେ ଡାକୁଛି, ତମେ ଶୁଣି ପାରୁନଥିଲ। ତମେ ହସ୍ପିଟାଲରୁ ଏମିତି କେମିତି ଚାଲି ଆସିଲ? ଆଉ ତମେ ଇଆଡେ କୁଆଡେ ଆସିଛ ଜୟ? ଏବେ ଯଦି ଆକ୍ସିଡେଣ୍ଟ ହେଇଯାଇଥାନ୍ତା ତାହେଲେ? ତମେ ଏମିତି କେମିତି କରିପାରୁଛ ଜୟ? କେମିତି ଏତେ କେୟାରଲେସ୍ ହେଇପାରୁଛ ଜୟ? ତମ ପାଇଁ ତମ ଜୀବନର ମୂଲ୍ୟ ମୁଁ ଜାଣିନି, ହେଲେ ମୋ ପାଇଁ ଆଉ ଆମ ପରିବାର ପାଇଁ ତମ ଜୀବନର ମୂଲ୍ୟ ବହୁତ। ଏକଥା ତମେ ବୁଝିଛ ନା ନାଇଁ ଜୟ? ଜୟ, ଜୟ।
ମୋ ଋଷିକୁ ମୋ ସାଙ୍ଗରେ ନେଇଯିବାକୁ ଦିଅ। ମୁଁ ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ ମତେ ନେଇଯିବାକୁ ଦିଅ।
ଆମେ ବି ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ପ୍ଲିଜ ଦୟାକରି ଆପଣ ଏଠୁ ଯାଆନ୍ତୁ। ଏମିତିରେ ବି ଏବେ ଆମ ଲାଇଫରେ ବହୁତ ସାରା ପ୍ରୋବ୍ଲେମ ଚାଲିଛି, ଆପଣ ଆଉ ସେ ପ୍ରୋବ୍ଲେମକୁ ଅଧିକା ବଢ଼ାନ୍ତୁନି। ପ୍ଲିଜ ଆପଣ ଏଠୁ ଯାଆନ୍ତୁ। ରିଷି ଆପଣଙ୍କୁ କେବେ ବି ମିଳିବନି।
କଣ ତମେ ତ ଏମିତି ବିହେଭ୍ କଣ ପାଇଁ କରୁଛ? ଦେଖ ଯେ କେତେ ଖରା ହଉଛି, ଚାଲ ଆସୁଛେ।
ନା, ଯିବିନି, ମୁଁ କୁଆଡ଼େ ବି ଯିବିନି।
ଆଚ୍ଛା ଠିକ ଅଛି, ତମେ ଟିକେ କୁଲ ହୁଅ, ହଁ ରିଲାକ୍ସ। ଏଇଟା ହିଁ ଠିକ ସମୟ। ଏବେ ମତେ ଜୟଙ୍କୁ ସିଦ୍ଧି ବିଷୟରେ ସବୁ ସତ କହିଦେବା ଉଚିତ।
ଆଶା ରଖିଥିଲି, ଆଉ ତୁ ପ୍ରଥମ ଥର ତା ମୁହଁରୁ ବାପା ଡାକ ଶୁଣିବା, କୁନି କୁନି ପାଦରେ ତାର ଚାଲି ଶିଖିବା, ଚାଲିଲା ବେଳେ ସେ ଝୁଣ୍ଟି ପଡ଼ିବା, ଆଉ ମୋର ତାକୁ ସାହାରା ଦବା, ତା ପାଇଁ ସାରା ରାତି ଚାହିଁ ରହିବା, ପ୍ରଥମ ଥର ତାକୁ ନେଇ ସ୍କୁଲରେ ଛାଡ଼ିବା, ଆଉ ସେତେବେଳେ ତାର ପଛକୁ ବୁଲିକି ମତେ ଚାହିଁ କାନ୍ଦିବା, ସବୁ ଯାକ ପ୍ରଥମ ଥର ମୋ ସାଙ୍ଗରେ ଘଟିଥାନ୍ତା। ଆଉ ସେ ସବୁକୁ ତୁ ମୋ ପାଖରୁ ଛଡେଇ ନେଇଛୁ ଭୂମି। ତାର ସ୍ୱାର୍ଥ ପାଇଁ ତା ଝିଅକୁ ତା ବାପା ପାଖରୁ ଅଲଗା କରି ରଖିପାରେ, ତାର ନିଜକୁ ମା ବୋଲି କହିବାର ଯୋଗ୍ୟତା ନାହିଁ। ଆଜି ପର୍ଯ୍ୟନ୍ତ ମୁଁ କହୁଥିଲି ମୋ ପାଖରେ ହୃଦୟ ନାହିଁ ବୋଲି, କିନ୍ତୁ ମୁଁ ଭୁଲ। ହୃଦୟ ତ ତୋର ନାହିଁ। You are a heartless. ନା ତୋ ପାଖରେ ହୃଦୟ ଅଛି, ନା କାହାର ଇମୋସନ ତୁ ବୁଝୁ।
ଜୟ, ତମେ ମତେ ଭୁଲ ବୁଝୁଛ ଜୟ, ବୁଝୁଛ।
ଚୁପ୍, ଏକଦମ ଚୁପ୍। ମୁଁ ପୁରା ଠିକ ବୁଝିଛି, ଆଉ ଏଥିପାଇଁ ମୁଁ ତତେ କେବେ ବି କ୍ଷମା କରିବିନି, କେବେ ନୁହଁ।
କଣ ପାଇଁ ଜୟ? ଜୟ ରୁହ ଜୟ, ତମର ଯାହା ଶାସ୍ତି ଦବା କଥା ମତେ ଦିଅ, ହେଲେ ମତେ ଛାଡି ଚାଲି ଯାଉନି ଜୟ, ଚାଲି ଯାଉନି ଜୟ। ତମ ବିନା ମୁଁ ବଞ୍ଚି ପାରିବିନି, ଆଉ ବଞ୍ଚି ପାରିବିନି, ବଞ୍ଚି ପାରିବିନି ଜୟ, ବଞ୍ଚି ପାରିବିନି।
Jay, please come, please, please, please come, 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 please, please, please. Jay, ପୁରା ଘର, ଏଇ ଘରକୁ ତୁ ତ ନିଜ ଘର ବୋଲି ଭାବ। ତା ଛଡ଼ା ସାଙ୍ଗ ଘର କ'ଣ, ନିଜ ଘର କ'ଣ? ଯୋଉଟା ମୋର ସେଇଟା ତୋର ନା, ବେଷ୍ଟ ଫ୍ରେଣ୍ଡ। ହଁ, ଆଚ୍ଛା, ଆରେ ଠିଆ କ'ଣ ହେଇଛୁ? ନିଜ ଘର ବୋଲି ଭାବ କହିଲି ପରା। ଆ ବ ଜୟ, ତୁ କ'ଣ ନେବୁ? ଥଣ୍ଡା, କଫି, ଚା? କଫି, ୟେସ୍, ତୋ ଫେଭରେଟ୍ କଫି ନେବୁ ତ?
ମୋର ତୋ ସାଙ୍ଗରେ କିଛି କଥା ହବାର ନାହିଁ। ଡ୍ୟାଡ୍, ଘର ମୋ ଘର କରି ଚାଲିଛୁ, ଏ ଘର ମୋର
ଥିଲା।
ଥିଲା।
ତୋର ସେ ସୁଇଟ୍ ୱାଇଫ, ଅର୍ଦ୍ଧାଙ୍ଗିନୀ, ପତିବ୍ରତା ପତ୍ନୀ ତତେ କିଛି କହିନାହାନ୍ତି? ଓକେ, ରାଇଟ୍, ତାହେଲେ ମୁଁ କହିଦଉଛି ଶୁଣ। ତୋର ବିଜନେସ୍, ତୋର ଏ ଘର ଆଉ ପୁରା ପଟ୍ଟନାୟକ ଫ୍ୟାମିଲିର ଏଣ୍ଟାୟାର ପ୍ରପର୍ଟି ସବୁ କିଛି ମୋର ହେଇସାରିଛି। ଇଡିୟଟ, ଏ ଲୋକଟା ବିନା ପରମିଶନରେ ମୋ ଘର ଭିତରକୁ ଆସିଲା କେମିତି? କେମିତି ଛାଡ଼ିଲ ତାକୁ? ବାହାର କର, ଶୀଘ୍ର ବାହାର କର, ଇମିଡିଏଟ।
ଛାଡ଼, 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 ଚନ୍ଦନ, ୟାର ଜବାବ ମୁଁ ତତେ ନିଶ୍ଚୟ ଦେବି। ତତେ ମୁଁ ଜମା ଛାଡ଼ିବିନି, ଆଉ ସେ ସମୟ ଖୁବ୍ ଶୀଘ୍ର ଆସୁଛି।
Out, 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 out.
ଆମର ଗୋଟାଏ ନିଷ୍ପତ୍ତି ଆମ ଜୀବନକୁ ହୁଏତ ଉପରକୁ ନେଇଯାଇପାରେ, ନହେଲେ ନଷ୍ଟ ବି କରିଦେଇପାରେ। ସବୁକିଛି ଆମରି ଉପରେ ନିର୍ଭର କରେ ଝିଅ।
ଆପଣ କି ଆପଣଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ଆପଣଙ୍କ ଜୀବନରେ ବି ଏମିତି ଅଘଟଣ ଘଟିଛି।
ଛାଡ଼ ସେ କଥା, ତମେ ଆଗ ଉଠିଲ, ଉଠ, ଧୀରେ ଧୀରେ ଉଠ ମା। ଆରେ ଗୁଡୁ, ଚାହିଁଛୁ କଣ? ପାଣି ବୋଟଲଟା ଶୀଘ୍ର ନେଇକି ଆସ। ଠିକ ଅଛି ନା ମା? ଶୀଘ୍ର। ଜୀବନ ଆମ ସହିତ ଖେଳ ଖେଳେ, ସବୁକିଛି ଆମ ହାତ ପାହାନ୍ତାରେ ଥିଲା ପରି ଲାଗେ, କିନ୍ତୁ ଯେତେବେଳେ ସେ ଖୁସିକୁ ଆମେ ଛୁଇଁବାକୁ ଚେଷ୍ଟା କରୁ ଆଉ ଧରିବାକୁ ଚେଷ୍ଟା କରୁ, ଠିକ୍ ସେତିକି ବେଳେ ସେ ଆମକୁ ଆଉ ଧରା ଦିଏନି।
ଆପଣଙ୍କ ଅବସ୍ଥା ଯାହା, ମୋ ଅବସ୍ଥା ବି ଠିକ୍ ସେଇଆ। ମୁଁ ବି ମୋ ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତିକୁ ଆଜି ଫେରି ପାଇଲି ସତ, କିନ୍ତୁ ପାଖରେ ରଖିପାରିଲିନି। ମତେ ଲାଗୁଛି ଆମେ ଦି ଜଣ ଗୋଟେ ନାଁର ନାଉରୀ। କିନ୍ତୁ ମୁଁ ସାଇନାଥଙ୍କ ପାଖରେ ପ୍ରାର୍ଥନା କରିବି।
ଜୟ ଅଙ୍କଲ, ତମେ ଠିକ ହେଇଗଲ ଜୟ ଅଙ୍କଲ।
ଅଙ୍କଲ ନୁହେଁ ମାମା, ବାପା, ବାପା ବୋଲି ଡାକ ମତେ।
କଣ ପାଇଁ? ତମେ ତ ମୋ ଜୟ ଅଙ୍କଲ, ମୁଁ ତମକୁ ବାପା ବୋଲି କଣ ପାଇଁ ଡାକିବି? ତମେ ତ ମୋ ପାପା ନୁହଁ ନା।
ଭଲ ପାଇବା ଭଲ ପାଇବା ଅଛି ଭୂମି।
ଥିଲା ଡାଡି, କିନ୍ତୁ ମୋର ସେଇ ଭୁଲ ହିଁ ଆଜି ପୁଣି ଥରେ ତାଙ୍କୁ ମୋ ପାଖରୁ ଦୂରେଇ ଦେଇଛି।
ଏ ଭୂମିଟା, ଜୟ କୋଉଠି? ଜୟ ଆମ ସାଙ୍ଗରେ ଯିବ ନା?
ଡାଡି, ତାଙ୍କୁ ଆଗରୁ ଡିସଚାର୍ଜ ମିଳିସାରିଛି।
ତାମାନେ ସେ ହସ୍ପିଟାଲ ଯାଇସାରିଲାଣି?
ହଁ, କେତେବେଳୁ। ସିଏ ତ ଏବେ ଘରେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ।
ଓହୋ, ତାହେଲେ ତ ଭଲ କଥା। ଅଯଥାରେ ସେ ଏଠି କାହିଁ ଟାଇମ୍ ୱେଷ୍ଟ କରିଥାନ୍ତା। ଚାଲ, ଏବେ ଯିବା, ଚାଲ।
ଦି ଜଣ ଦି ଜଣଙ୍କ ଉପରେ ବହୁତ ରାଗିଥିଲୁ। ସତ କଥା ହେଲା, ତୁମ ରକ୍ତର, ତୁମର ବହୁତ ନିଜର, ମୁଁ ହିଁ ତୋ ବାପା, ତୁ ହିଁ ମୋ ଝିଅ।
ନା, ତମେ ମିଛ କହୁଛ। ତମେ ମୋ ପାପା ନୁହଁ। ତମେ ମୋ ପାପା କେମିତି ହେଇପାରିବ? ତମେ ମୋ ପାପା ନୁହଁ। ମୋ ମାମା କହିଛନ୍ତି ତମେ ତ ମୋ ଅଙ୍କଲ, ଜୟ ଅଙ୍କଲ।
ମାମା ତତେ ମିଛ କହିଛନ୍ତି ବେଟା।
ନା, ମୋ ମାମା ତ ମତେ କେବେ ବି ମିଛ କୁହନ୍ତିନି। ସେ ମତେ ମିଛ କଣ ପାଇଁ କହିବେ? ସିଏ ତ ମତେ ବହୁତ ଭଲ ପାଆନ୍ତି।
ମୁଁ ବି ତତେ ବହୁତ ଭଲ ପାଏ ସିଦ୍ଧି, ଖାଲି ତତେ ନୁହେଁ, ତୋ ମାମାକୁ ବି।
ଭାଇ, ତୁ କେତେବେଳେ ଆସିଲୁ? Thank ଗଡ୍ ତୁ ମୋ ଫୋନ୍ ରିସିଭ୍ କଲୁ।
ଆଉ ମୁଁ ତୋତେ ଜଣେଇ ପାରିଲି ଯେ ଆମେ ସମସ୍ତେ ଏଇଠି ଅଛୁ। ହେଲେ ତୁ ସଡନ୍ ଏମିତି ହସ୍ପିଟାଲରୁ ଚାଲି ଆସିଲୁ କାହିଁକି?
ହେଲେ ମେଘା, ସିଦ୍ଧି କାଇଁ?
ସିଦ୍ଧି ତ ଖେଳିବା ପାଇଁ ଯାଇଛି। ସନ୍ଧ୍ୟା ହେଲାଣି, ସେ ଆସୁଥିବ। ତୁ ଏବେ ମୋ ସହିତ ଘରକୁ ଚାଲ, ତୋର ଏବେ ରେଷ୍ଟ ନବା ନିହାତି ଦରକାର। ଚାଲ ମୋ ସହିତ ଘରକୁ ଚାଲ।
ଇଏ ସିଦ୍ଧି ପାଇଁ ଏତେ ବ୍ୟସ୍ତ କାହିଁକି ହଉଛନ୍ତି? କାରଣଟା କ'ଣ ହେଇପାରେ?
ମେଘା, ସେ କୋଉଠି ଅଛି? ଏ ଯାଇ ଆସିଲାନି କ'ଣ ପାଇଁ? ତାର କିଛି ଅସୁବିଧା ହେଇନି ତ? ଆରେ ଯା ଦେଖ ଟିକେ।
ଭାଇ, ସେ ଏଇଠି କୋଉଠି ଥିବ।
ତତେ କହିଲି ନା ଯାଇ ଟିକେ ଦେଖ ବୋଲି।
ବାପା, ସେ ତ ମିଣ୍ଟି ସାଙ୍ଗରେ ବୋହୂଚୋରି ଖେଳ ଖେଳୁଛି, ତାଙ୍କ ଘରେ ପାଖରେ। କିନ୍ତୁ ତମେ ଆଜି ତା ପାଇଁ ଏତେ ବ୍ୟସ୍ତ କଣ ପାଇଁ ହେଉଛ?
ନାଇଁ, ଆରେ ପିଲା ଲୋକ କୋଉଠି କ'ଣ ଖେଳୁଛି, ସେଇଥିପାଇଁ ଟିକେ ବ୍ୟସ୍ତ ହଉଛି। ବୋଧେ ସିଦ୍ଧି ଆସିଗଲା।
ଆକ୍ଚୁଆଲି ରୋହିତ ଆପଣଙ୍କୁ ଆଣିବା ପାଇଁ ଯାଇଥାନ୍ତେ, ହେଲେ ତାଙ୍କ ପାଖରେ ଗାଡ଼ି ନଥିଲା ତ ସୋ ସେ ଯାଇପାରିଲେନି। କ'ଣ ଗୋଟେ କାମ ପଡ଼ିଛି, ସେ ବାହାରକୁ ଯାଇଛନ୍ତି।
ଆରେ ନାଇଁ ନାଇଁ, କାହାର କିଛି ଯିବାର ଆବଶ୍ୟକତା ନଥିଲା। ଭୂମି ମୋ ସାଙ୍ଗରେ ଥିଲା ନା, ଆଉ କାହାର କିଛି ଦରକାର ନାହିଁ। ଇଏ ମୋ ବୋହୂ ନୁହେଁ ଜୟ, ଇଏ ମୋ ଝିଅ। ଠିକ ଗୋଟେ ଝିଅ ପରିକା ସେ ଆମ ସମସ୍ତଙ୍କର କେୟାର ନେଇଛି।
ଜୟ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ତମେ ସିଦ୍ଧିକୁ କିଛି ବି କୁହନି। ସିଦ୍ଧି ଏ ବିଷୟରେ କିଛି ବି ଜାଣିନି। ସମୟ ଆସିଲେ ମୁଁ ଧୀରେ ଧୀରେ କରି ସିଦ୍ଧିକୁ ସବୁ ସତ କଥା କହିଦେବି। ହେଲେ ତମେ ସିଦ୍ଧିକୁ କୁହନି କିଛି ଜୟ, ପ୍ଲିଜ।
ଆରେ ଜୟର ପୁଣି କ'ଣ ହେଲା? ବଡ଼ ଅଜବ ପିଲା ଇଏ।
ମୁଁ ଚନ୍ଦନକୁ ବାହା ହେଇନି।
ଆଉ ତାହେଲେ ସେଦିନ ମୁଁ ଯାହା ସବୁ ଦେଖିଲି, ମିସେସ୍ ଭୂମି ଚନ୍ଦନ ହେଇକି ପୂଜାରେ ବସିବା ଆଉ ଦି ଜଣ ଗୋଟାଏ ଘରେ ରହିବା, ସେସବୁ କ'ଣ ଥିଲା? କ'ଣ ଥିଲା ସେସବୁ? କ'ଣ ଥିଲା ସେସବୁ କହ ଭୂମି।
ସେ ସବୁ ନାଟକ ଥିଲା ଜୟ, ମିଛ ଥିଲା, ସେ ସବୁ ମିଛ ଥିଲା।
ନାଟକ, ମିଛ, କ'ଣ ପାଇଁ ଭୂମି, କ'ଣ ପାଇଁ?
ଫ୍ୟାକ୍ଟ୍ରି ପ୍ରପର୍ଟି କିଛି ଦରକାର ନଥିଲା।
ଯଦି ଦରକାର ଥିଲା, ସେ ହେଉଛନ୍ତି କେବଳ ଭୂମି।
କିନ୍ତୁ କାହିଁ, କୋଉଠି କୋଉଠି କାହାନ୍ତି ସେ? ହଁ, କାହାନ୍ତି ସେ? କାହାନ୍ତି? ଦେଖ, ଏ ଘରକୁ ଭଲ ଭାବରେ ଦେଖ, ଦେଖାଯାଉଛନ୍ତି ଭୂମି କୋଉଠି? ହଁ, ଦେଖୁନ, ଦେଖାଯାଉଛନ୍ତି କୋଉଠି? କାଇଁ ଭୂମି କାଇଁ?
ଭୂମି ଅପା ଏଠି କୋଉଠି ଆସିବେ? ଯାଅ, ଯାଇକି ଦେଖ, ସେ ଜୟ ଭାଇଙ୍କ ସାଙ୍ଗରେ ସେ ବସ୍ତି ଘରେ ଅଛନ୍ତି। ଯାଇକି ତାଙ୍କୁ ହାସଲ କରିନିଅ।
ଅନ୍ୟ କୌଣସି ରାସ୍ତା ଛାଡି ନଥିଲ ଜୟ, ତମେ ମୋ ସହିତ ବିଶ୍ୱାସଘାତ କରିଥିଲ, ବିଶ୍ୱାସଘାତ। ହଁ ଜୟ, ସେଦିନ ତମେ ମୋ ମନକୁ ଭାଙ୍ଗି ଦେଇଥିଲ। ବହୁତ କଷ୍ଟ ହେଇଥିଲା ମତେ, ବହୁତ କଷ୍ଟ ହେଇଥିଲା ମତେ।
ତୁ ଇଏ କ'ଣ କହୁଛୁ? ମୁଁ ତୋ ସାଙ୍ଗରେ ବିଶ୍ୱାସଘାତ କରିଥିଲି? ମୁଁ ଭୂମି, ତୁ ହୁଏତ ଜାଣିନୁ ମୁଁ ତୋତେ କେତେ ଖୋଜିଛି ଆଉ କୁଆଡେ କୁଆଡେ ଖୋଜିଛି। 6 ମାସ ପର୍ଯ୍ୟନ୍ତ ତତେ ପାଗଳ ଭଳି ଖୋଜି ବୁଲିଲି, ପାଗଳ ଭଳି।
ତତେ ଏଇଠି ଶୋଇବାକୁ ଦିଅ, ଯା କହିଲି, ଯା ଯା।
ଏଇ ରାସ୍ତା କଣ ତୋର ପର୍ସନାଲ ପ୍ରପର୍ଟି?
ଏବେ ଅଳ୍ପ ଯିବା, ନହେଲେ ମୁଁ
ନହେଲେ କ'ଣ କରିବୁ? କ'ଣ କରିବୁ?
ଜୟ, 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 ରୁହ ରୁହ, କ'ଣ କରୁଛ? ଜୟ, ଜୟ, ଛାଡ଼ ତାଙ୍କୁ। ଦେଖ, ସେ ତ ହୋସରେ ନାହାନ୍ତି, ତା ଛଡ଼ା ରାତି ବି ବହୁତ ହେଲାଣି। ଚାଲ ଚାଲ, ଘର ଭିତରକୁ ଚାଲ। ଆମର ଏବେ ଘର ଭିତରକୁ ଯିବା ନିହାତି ଜରୁରୀ, ଚାଲ।
ପଳେଇଲେ, ପ୍ରେମ ଚଢ଼େଇ ପଳେଇଲେ। ତୋର ମୋର ଏବେ ପ୍ରେମ କରିବା।
ଜିନିୟସ୍ ଖଣ୍ଡେ ତୁ, ପାଣିରେ ବି ନିଆଁ ଲଗେଇଦବୁ ତୁ। ଏବେ ଖାଲି ଦେଖ ତମେ ମାନେ କେମିତି ଜଳୁଛ। ଯାଅ, ମୋ ପାଇଁ କ୍ଷୀର ଗ୍ଲାସ, ତା ଉପରେ କେଶର ଗୋଳେଇକି ନେଇକି ଆସିବ। ଯାଅ, ଛିଡ଼ା ହେଲ କାହିଁକି?